ଇଏ ମୋ ଝୁମୁରି, ମୋ ଝିଅ, ଇଏ ଅଣ୍ଡା ଦେଇଥାନ୍ତା, ପିଲା ଛୁଆ ବାହା ହେଇଥାନ୍ତେ, ସିଏ ଅଣ୍ଡା ଦେଇଥାନ୍ତା, ଏ ଅଣ୍ଡା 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 ଅଣ୍ଡା।
ଦର୍ଶକ ବନ୍ଧୁ, ଆମ ସହିତ ଆଜି ହାସ୍ୟ ଅଭିନେତା ପ୍ରଜ୍ଞା ଅଛନ୍ତି, ଯାହାଙ୍କର ନିକଟରେ ଏକ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଯାହାର ନାମ ହେଉଛି ସିନ୍ଦୁରା। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଏ ମୁଭିରେ କ'ଣ ତାଙ୍କର ଭୂମିକା ରହିଛି ଆଉ ମୁଭିଟି କେମିତି। ତ ପ୍ରଜ୍ଞା ହିଁ ସ୍ୱାଗତ କରିବି ଆପଣ ପ୍ରଥମେ ବିପିଏଲ୍ ଓଡ଼ିଆକୁ।
ନମସ୍କାର ସମସ୍ତ ଦର୍ଶକମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଖୁସିରେ ରଖନ୍ତୁ। ସମସ୍ତ ଭାରତରେ ଥିବା ସମସ୍ତ କଳାକାରମାନେ ଏବଂ ସମସ୍ତ ସାରା ପୃଥିବୀରେ ଆମ ଓଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଇଂରାଜୀ ନବବର୍ଷର ଅଭିନନ୍ଦନ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଏ ନିକଟରେ ଆପଣଙ୍କର ଏକ ସିନ୍ଦୁରା ମୁଭିଟି ରିଲିଜ୍ ହେଉଛି, କ'ଣ କହିବେ ସେ ଫିଲ୍ମ ବିଷୟରେ?
ସିନ୍ଦୁରା ମୁଭିଟି ବହୁତ ସୁନ୍ଦର ସିନେମା। ଏହା ହେଉଛି ଆମର ମାନେ ଏବେ ଯେଉଁ ସିନେମା ଗୁଡ଼ିକ ଆସୁଛି, ଏହା ହେଉଛି ଆମର ସୋସିଆଲ ମେସେଜ ଏଥିରେ ଭରପୁର ରହିଛି। କାରଣ ଏବେ ଆଗରୁ ଯେଉଁ ସିନେମା ଆସୁଥିଲା ସବୁ ଆପଣ ଦେଖିବେ ଆମର କିଛି ପାରିବାରିକ ଢଙ୍ଗରେ ଥିଲା, କିଛି ଏମିତି ଥିଲା। କିନ୍ତୁ ଏବେକାର ସିନେମା ଗୋଟେ ଗୋଟେ ପ୍ଲଟ୍କୁ ନେଇକି ଆସୁଛି। ଏଇ ଯେଉଁ ସିନେମାଟି, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟେ ଚାଷୀର କଥା ବା ଗୋଟେ ଚାଷୀର ଜୀବନ ଏବଂ ଆମର କୃଷି ଭିତ୍ତିକ ସିନେମା। ମାନେ ଏଥିରେ ବି କେମିତି କମର୍ସିଆଲ କରାଯାଇଛି, ତାକୁ ଦର୍ଶକମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ। ଏବଂ ନିର୍ଦ୍ଦେଶକ ଜିତୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆର ପ୍ରାୟ ସିନେମାର ଅଧେ ଆମର ମାହାଙ୍ଗାରେ ସୁଟିଂ ହେଇଛି, ମାହାଙ୍ଗା ବ୍ଲକ ପଲିସାହି ନିକଟରେ ସୁଟିଂ ହେଇଛି। ସେଇ ଏରିଆରେ ବହୁତ ଆମର କେଦାରେଶ୍ୱର ମହାଦେବଙ୍କ ପାଖରେ ତା ନୃତ୍ୟ ଗୀତ ସବୁ ବଢ଼ିଆ, ପୁରା ଗାଉଁଲି, ଯେମିତି ଗାଁରେ ଗୋଟେ ଚାଷୀଟିଏ ତା ଜୀବନ ବିତାଏ କେମିତି ତା ଭିତରେ ଇଏ, ସେମିତି ସେଇ ଟାଇପ୍ର ସିନେମାଟି ହେଇଛି। ଏବଂ ଏଥିରେ ମୋର ଗୋଟେ ଗାଁର ଗୋଟେ ସୁପର ଟାଉଟର, ଆପଣ ଦେଖିଥିବେ ଆଗରୁ ଗାଁରେ, ମାନେ ମୁଁ ତାର ଗୋଟେ ଦୃଶ୍ୟ କହୁଛି, ଗାଁରେ ଗୋଟେ ବାଇକ୍ ନେଇକି ଯାଉଥିବ, ଟିକେ ଛେଳି ଉପରେ ଚଢ଼ିଗଲା, ତାହେଲେ ତୁମକୁ 400 ଟଙ୍କା କି 500 ଟଙ୍କା କି 5000 ଟଙ୍କା ବି ଦେବାକୁ ପଡ଼ିବ। ତ ସେଇଭଳିଆ ମୁଁ ଗୋଟେ ଟିପିକାଲ ଗାଉଁଲି ଚରିତ୍ର କରିଛି, ଯେଉଁଥିରେ କି ମୋର ବ୍ୟବସାୟ ହେଲା ରାସ୍ତାରେ ଆସୁଥିବା ଲୋକଙ୍କୁ ହଇରାଣ କରିବା। ମାନେ କ'ଣ, ମାନେ ଲୋକ ଦେଖିକି ଭୋକ, ମାନେ ଯିଏ ବାଇକ୍ ନେଇକି ଯାଉଛି ଇଏ ଜାଣିଛି ତା ଆଗରେ ଗୋଟେ ଯଦି ଗୋଟେ ଛେଳି ଛାଡ଼ି ଦେଉଛି ତାହେଲେ ସେ 200 ଟଙ୍କା ଦେବ, ଯଦି ଫୋର୍ ହ୍ୱିଲର ଆଣୁଛି କ'ଣ ଛାଡ଼ିଲେ ସିଏ ଦେବ 5000 ଟଙ୍କା। ସେଇଭଳିଆ ଇଏ ଟାଉଟର ଲୋକଟା। ଏବଂ ଏଇ ଚରିତ୍ରଟି ମିଳିଛି, ମୁଁ ଚେଷ୍ଟା କରିଛି ତାକୁ କେମିତି ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। କାରଣ ଦର୍ଶକମାନଙ୍କୁ ମୁଁ ସବୁବେଳେ ମୋର ଗୋଟେ ଯେକୌଣସି ଚରିତ୍ରରେ ମୁଁ କେବେ ଛୋଟ ବଡ଼ ଭାବେ ନା, ଗୋଟିଏ ସିନ୍ ହେଉ, ଦୁଇଟା ସିନ୍ ହେଉ କି ସମ୍ପୂର୍ଣ୍ଣ ସିନେମା ସାରା ହେଉ, ଯାହା ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଯାହା ଚିନ୍ତା କରିଛନ୍ତି ତାକୁ ମୁଁ ଲିଭେଇବାକୁ ଚେଷ୍ଟା କରେ ଏବଂ ଦର୍ଶକମାନଙ୍କ ମଧ୍ୟରେ ତାକୁ ନିଚ୍ଛକ ଭାବରେ ପ୍ରସ୍ତୁତ କରି ନିଜ ଆଙ୍ଗିକ ଅଭିନୟରେ ତାକୁ କେମିତି କ'ଣ ଲୋକମାନଙ୍କ ପାଖରେ ପହଞ୍ଚେଇବି, ତାହା ସବୁବେଳେ ମୁଁ ଭଗବାନଙ୍କୁ ଡାକେ।
ଆଚ୍ଛା, ତ ଭାଇ ଫିଲ୍ମରେ ଏମିତି କ'ଣ ରହିଛି ଯୋଉଟା ଦର୍ଶକମାନଙ୍କୁ ଏଇ ଫିଲ୍ମ ପ୍ରତି ଆକର୍ଷିତ କରିବ?
ନିଶ୍ଚିନ୍ତ ଆକର୍ଷିତ କରିବ। କାରଣ ଆପଣ ଦେଖନ୍ତୁ, ଆମର ବହୁତ ସିନେମା ହେଇଛି, ବଲିଉଡ଼ ହେଉ କି ଅଲଗା ସବୁ ହେଇଛି, ଆମର ଓଡ଼ିଆରେ ବି ସିନେମା ହେଇଛି। ଆମର ଜାତି, ଆମର ଧର୍ମ, ଆମର ଓଡ଼ିଶାର କଲଚର, ଆମ ମାନେ ବହୁତ ସିନେମା ହେଇଛି। ଆପଣ ଦେଖିବେ, ଅତୀତରେ ବି ଦେଖିବେ, ଯେମିତି ଆମର ଜଗନ୍ନାଥଙ୍କ ଉପରେ ଶ୍ରୀ ଜଗନ୍ନାଥ ସିନେମା ବହୁତ ଭାଷାରେ ଆମର ପ୍ରସ୍ତୁତ କରାଯାଇଥିଲା। ସେମିତି ସିନେମାଟି ଆମର କୃଷି ଉପରେ, ଯେହେତୁ ଆମ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ତେଣୁ କୃଷି ଉପରେ ସିନେମାଟି କରାଯାଇଛି।
ଆଚ୍ଛା, ଯେମିତି କହିଲେ ଆପଣଙ୍କ ମୁଖ୍ୟ ଭୂମିକାରେ କ'ଣ ସେ ଭୂମିକାଟା ଏମିତି କ'ଣ ରହିଛି?
କାହାର?
ଆପଣ ଏଇ ଫିଲ୍ମର ମୁଖ୍ୟ ଭୂମିକା?
ମୁଁ ଗୋଟେ ସୁପର ଗାଉଁଲି ଟାଉଟର।
ସୁପର ଗାଉଁଲି।
ଆଜ୍ଞା।
ଆଚ୍ଛା, ସେ ମୁଭିରେ ଗୋଟେ ମୁଖ୍ୟ ଡାଇଲଗଟେ ଆପଣଙ୍କ ପାଟିରେ ହେଇଛି?
ସିଏ ଗୋଟେ କୁକୁଡ଼ାକୁ ଛାଡ଼ି ଦେଇଛି। କୁକୁଡ଼ାକୁ ଯେତେବେଳେ କାର୍ ମାନେ ଚପେଇ ଦେଇଛି, ତ ଆକ୍ଚୁଆଲି ସିଏ ଗୋଟେ କୁକୁଡ଼ାର ଗୋଟେ ମାନେ ଗୋଟେ ଫ୍ରଡ଼୍ କୁକୁଡ଼ାଟା ସିଏ ଆଣିଛି, ସତରେ କୁକୁଡ଼ା ବି ନୁହଁ। ତେଣୁକରି ସିଏ ଆଣିକି କହୁଛି, ଆପଣ ଚଢ଼େଇ ଦେଲେ ମୋ କୁକୁଡ଼ାକୁ, ମୋ ଝୁମୁରି। ସେଠୁ ସିଏ ଲୋକଟା ଆଶ୍ଚର୍ଯ୍ୟ, ଗୋଟେ କୁକୁଡ଼ା ଉପରେ ତ ଗାଡ଼ି ଚଲା, ତୁ ଝୁମୁରି କାହାକୁ କହୁଛୁ? ନା ଏଇ ମୋର ଝୁମୁରି। ଶଙ୍କର ଭାଇ କରିଛନ୍ତି ସେ ରୋଲଟା, ଭଲ କରିଛନ୍ତି। ଇଏ ମୋ ଝୁମୁରି, ମୋ ଝିଅ, ଇଏ ଅଣ୍ଡା ଦେଇଥାନ୍ତା, ପିଲା ଛୁଆ ବାହା ହେଇଥାନ୍ତେ, ସିଏ ଅଣ୍ଡା ଦେଇଥାନ୍ତା, ଏ ଅଣ୍ଡା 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 ଅଣ୍ଡା, ସମସ୍ତେ ଖାଲି ଦେଇଥାନ୍ତେ ଅଣ୍ଡା, ଆଉ ମୋର କିଏ ଦେବ, ମୋ ଝିଅ ଚାଲିଗଲା। ମାନେ ସେଟା କୁକୁଡ଼ାକୁ ତା ଝିଅ ଭଳିଆ ଭାବୁଛି, ମାନେ ଯିଏ ତାକୁ ଇନକମ୍ କରିକି ଦେଉଛି। ତେଣୁ ଏଭଳି ବହୁତ ଜିନିଷ ଅଛି, ଲୋକମାନେ ଦେଖିଲେ ନିଶ୍ଚୟ ଭଲ ଲାଗିବ। କାରଣ ଆପଣମାନେ ଓଡ଼ିଆ ସିନେମା କୁ ଭଲ ପାଉଛନ୍ତି ଏବଂ କଳାକାରମାନଙ୍କୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆପଣମାନେ ଏମିତି ଆଶୀର୍ବାଦ କରନ୍ତୁ, ଏମିତି ନୂଆ ଢଙ୍ଗରେ ସିନେମା ଗୁଡ଼ିକ ଓଡ଼ିଆ କ'ଣ ଇଣ୍ଡଷ୍ଟ୍ରିକୁ ଆସୁ।
ଆଚ୍ଛା, ତ ଆପଣ ଭାଇ ଦର୍ଶକମାନଙ୍କୁ କ'ଣ ଏମିତି କହିବେ ଯେ ଘରୁ ପୁରା ଦର୍ଶକମାନେ ପୁରା ସିଧାସଳଖ ଭାବେ ଆସି ସିନେମା ହଲରେ ପହଞ୍ଚିବେ?
ଦେଖନ୍ତୁ, ଦର୍ଶକମାନଙ୍କୁ ଯେତେବେଳେ ମାନେ ମୁଁ ଗୋଟିଏ ଉଦାହରଣ ଦେଉଛି, ଆମ ଗାଁ ଛକରେ ଗୋଟେ ଦୋକାନ ଅଛି, ଯେଉଁ ଦୋକାନର କେବେ ପ୍ରଚାର ହେଇନି, କିନ୍ତୁ ବହୁତ ଜାଗାରୁ ଲୋକ ଆସନ୍ତି ସେଠୁ ବରା ଆଳୁ କଷା ନେବା ପାଇଁ। ମାନେ ଆପଣ ଯେକୌଣସି ଭଲ ଜିନିଷ କରିବେ, ଯେମିତି ସୋରିଷ ଛୁଙ୍କ ହେଲେ ଫୁଟିକି ଆପେ ବାସେ, ଘର ଚହଟେ, ନିଶ୍ଚୟ ବାସ୍ନା ହେବ। ତେଣୁ ଲୋକମାନେ ନିଶ୍ଚୟ ଆସିବେ। ଧନ୍ୟବାଦ, ଜୟ ଜଗନ୍ନାଥ।